पास कोई डायरेक्ट नहीं जा सकता। उसी परमात्मा ने आज से 2000 एक बलिदान भेजा। शास्त्र बताता है, देखो, ये परमेश्वर का मेमना है, जगत का पाप।
जय मसीह।
इसमें लिखा है, परमेश्वर ने जगत से ऐसा प्रेम रखा, उसने अपना इकलौता पुत्र दे दिया, ताकि जो कोई उस पर विश्वास करेगा वो नाश नहीं होगा। वही ना, हमारे आपके अंदर सोना चढ़ाने आज से 2024 साल पहले परमात्मा ने उनको भेजा, जिनका नाम है यीशु मसीह। नाम सुने यीशु मसीह का? हाँ, क्रॉस पे इस तरह से उनको लटकाया गया था। 3 किलो से पढ़ते हैं ना, ओम दरिद्र नारायणन नमः। इसका अर्थ क्या होता है? भूखों को रोटी दिया, मुर्दों को जिलाया, अंधों को आंखें दिया, कोढ़ी को अनुसार प्राण त्यागे, उस क्रूस की मृत्यु को स्वीकार कर लिए, क्योंकि उनका लहू जो बहा हमारे पापों के लिए। और यीशु ही मुक्ति का मार्ग है। यीशु मसीह धरती पर आए तो क्या बोले? अपने अपने पापों से मन फिराओ, स्वर्ग का राज निकट आ गया। यीशु मसीह किसी का धर्म बदलने नहीं आए, है ना? हम लोग का धर्म नहीं बदलेगा, मन बदलेगा। हम लोग का विचार जो है, सोच को बदल जाएगा। यीशु मसीह क्या बोले? मार्ग, सत्य, जीवन मैं हूँ, मेरे बिना कोई पिता के पास नहीं जा सकता। यीशु क्या है? यीशु के द्वारा, उसके लहू बहाने के द्वारा आपका पाप क्षमा हुआ है। मगर जब तक उसको जानेंगे तब ना। देखिए, हमारा आपसे कोई परिचय नहीं है, मगर प्रभु आपसे प्रेम करता है, है ना?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଆଉ ସତ୍ୟବାଣୀ। ଏ ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଥରେ ସ୍ୱାଗତ କରୁଅଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆମର ଏ ସତ୍ୟବାଣୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଯେତେବେଳେ ଆମେମାନେ ଏହିପରି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଆଉ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କର ପବିତ୍ର ଓ ମହତ ନାମର ଧନ୍ୟବାଦ ହେଉ। ଆଜି ଯେଉଁ ଭିଡ଼ିଓଟିକୁ ଆମମାନେ ଆପଣମାନଙ୍କ ନିକଟକୁ ଆଣିଅଛୁ, ସେ ଭିଡ଼ିଓଟି ହେଉଛି ଯେ ଜଣେ ପ୍ରଭୁଙ୍କର ଦାସ ଆଉ ବାବାମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଖ୍ରୀଷ୍ଟଙ୍କର ସୁସମାଚାର ଶୁଣାଇଲେ। ଆଉ ସେ ବାବାମାନେ ଆଉ ଈଶ୍ୱରଙ୍କର ବାକ୍ୟ ଶୁଣିଲେ। ସେମାନେ ପରମେଶ୍ୱରଙ୍କୁ ଜାଣିନଥିଲେ, ପରମେଶ୍ୱର କିଏ ଏହା ସେମାନେ ଜାଣିନଥିଲେ। ଆଉ ସେ ବିଷୟରେ ଜଣେ ପ୍ରଭୁଙ୍କର ଦାସ ସ୍ପଷ୍ଟ ରୂପେ ଆଉ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓରେ, ପ୍ରିୟର ମୋର ଭାଇ ଭଉଣୀମାନେ, ଯେ ସେ ବାବାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଶୁଣୁଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ଆଜି ଆମମାନଙ୍କ ନିମନ୍ତେ ସମୟ ଅଛି, ଆମମାନଙ୍କ ନିମନ୍ତେ ଟାଇମ୍ ବି ଅଛି, ଏହା ଆମମାନେ ଭାବୁଅଛୁ। କିନ୍ତୁ ବର୍ତ୍ତମାନ ସମୟ ସରି ସରି ଯାଉଅଛି। ସେଥିପାଇଁ ଆମମାନେ କାହିଁକି ସେ ଅନନ୍ତ ଜୀବନକୁ ଅବହେଳା କରିବା? ସେ ମହାପରିତ୍ରାଣକୁ କାହିଁକି ଅବହେଳା କରିବା? ସେଥିପାଇଁ ସମୟ ଥାଉ ଥାଉ ଆଉ ବେଳ ଥାଉ ଥାଉ ହିଁ ଆମମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବାକ୍ୟକୁ ଆମମାନେ ଅନ୍ୱେଷଣ କରିବା। ଈଶ୍ୱରଙ୍କର ବାକ୍ୟ କହେ, ତୁମମାନେ ସତ୍ୟ ଜ୍ଞାତ ହେବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଈଶ୍ୱରଙ୍କର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ସ୍ୱର୍ଗକୁ ଯିବାର ଏକମାତ୍ର ପଥ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସତ୍ୟ ଈଶ୍ୱର। ସେ କହିଲେ, ମୁଁ ପଥ, ସତ୍ୟ, ମୁଁ ପଥ, ସତ୍ୟ ଓ ଜୀବନ। ସେ ପଥ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ ଜୀବନ ଅଟନ୍ତି। ପ୍ରିୟର ମୋର ଭାଇ, ଆମମାନେ ଆମମାନଙ୍କ ଶାରୀରିକ ଆବଶ୍ୟକତା ନିମନ୍ତେ ଅନେକ ପ୍ରକାର କାର୍ଯ୍ୟ କରୁଅଛୁ, ଅନେକ ପ୍ରକାର। ଆଉ ଏଠାରେ ଆମେ ଦେଖୁଅଛୁ, ବାବାଙ୍କ ସେ କହୁଛନ୍ତି, ପ୍ରଭୁଙ୍କ ଦାସ, ଯେ ଆପଣମାନେ ନିଜ ଶରୀର ନିମନ୍ତେ, ନିଜର ଜୀବନ ନିମନ୍ତେ କିଛି କରିନ, କିନ୍ତୁ ନିଜ ଶରୀର ନିମନ୍ତେ ଏସବୁ କାର୍ଯ୍ୟ କରୁଅଛ, କିନ୍ତୁ ଏହା ଆତ୍ମାଙ୍କ ନିମନ୍ତେ ଆପଣମାନେ କିଛି ବି କରିନ। ସେଥିପାଇଁ ଆମମାନଙ୍କୁ ସମୟ ଥାଉ ଥାଉ, ବେଳ ଥାଉ ଥାଉ ହିଁ ଆମମାନେ ଆତ୍ମାଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ହେବ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ଯେଉଁ କାର୍ଯ୍ୟକି ଆମମାନଙ୍କୁ ସ୍ୱର୍ଗକୁ ନେବ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପବିତ୍ର ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ଆମମାନଙ୍କୁ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ହେବ। ଆଜି ବି ଅନେକ ଲୋକ ଆଉ ଏପରି ସତ୍ୟ ଜାଣିନାହାନ୍ତି। ସେମାନେ ସତ୍ୟ ଜାଣିବା ପାଇଁ କେବେ ମଧ୍ୟ ଚାହାନ୍ତି ନାହିଁ। କିନ୍ତୁ ସେମାନେ ଅନେକ ଏପରି ଅନ୍ଧକାର ରହିବା ପାଇଁ ଚାହାନ୍ତି, କିନ୍ତୁ ସତ୍ୟକୁ ସେମାନେ ଭଲ ପାଆନ୍ତି ନାହିଁ। ଶୈତାନ କେବେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଏନି ସେମାନେ ସତ୍ୟ ଜାଣନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ସମୟ ଥାଉ ଥାଉ ହିଁ ଆମମାନେ ମନ ପରିବର୍ତ୍ତନ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ସେ ପବିତ୍ର ବାକ୍ୟରେ ଆମମାନେ ଭରସା ରଖିବା। ଆଉ ଆମମାନେ ଯେଉଁ ସବୁ କାର୍ଯ୍ୟ କରୁଅଛୁ, ସେ କାର୍ଯ୍ୟ ଯଦି ଆତ୍ମାଙ୍କର କି ଆମମାନଙ୍କୁ ପରିତ୍ରାଣ ଦେଇପାରିବ କି, ତାହା ଆମମାନଙ୍କୁ ଭାବିବାକୁ ପଡ଼ିବ। ପ୍ରିୟର ମୋର ଭାଇ ଭଉଣୀମାନେ, ସେଥିପାଇଁ ଆଜି ଏ ପ୍ରଭୁଙ୍କର ଦାସ ଏ ବାପାମାନଙ୍କୁ କହିଲେ, ବର୍ତ୍ତମାନ ସମୟ ଅଛି, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠାରେ ବିଶ୍ୱାସ କରନ୍ତୁ। ଏହି ପୃଥିବୀରେ ଅନେକ ଲୋକ ଈଶ୍ୱର ନାମରେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ନା ଜଣେ ତ ଆପଣଙ୍କୁ ଜୀବନ ଦେଇଥିବା ଈଶ୍ୱର, ଆପଣଙ୍କୁ ତାଙ୍କ ସଦୃଶ୍ୟ ନିର୍ମାଣ କରିଥିବା ଈଶ୍ୱର, ଏହି ପୃଥିବୀକୁ ସୃଷ୍ଟି କରିଥିବା ଈଶ୍ୱର ଅଛନ୍ତି। ଜଣେ ନା ଜଣେ ତ ଈଶ୍ୱର ଅଛନ୍ତି। ସେ କିଏ, ତାହା ଆମମାନଙ୍କୁ ଖୋଜିବାକୁ ପଡ଼ିବ। ସେ ହେଉଛନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପିତା ପରମେଶ୍ୱର। ସେ ପିତାଙ୍କ ନିକଟକୁ ଏ ଜଗତକୁ ଆସିଲେ ଆମମାନଙ୍କର ସମସ୍ତ ପାପ ଉଦ୍ଧାର କରିବା ପାଇଁ। ସେ କାଲବରୀ କ୍ରୁଶରେ ନିଜର ଜୀବନ ଦେଲେ। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ଏ ବାକ୍ୟ ସତ୍ୟ ଅଟେ। ସେଥିପାଇଁ ପ୍ରେରିତ ପାଉଲ ଆଉ ତାଙ୍କର ବାକ୍ୟରେ କହନ୍ତି, ଲେଖନ୍ତି ଯେ ଏହି ପୃଥିବୀରେ କୌଣସି ନାମ ଦିଆଯାଏ ନାହିଁ, ଯେଉଁ ନାମ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବା। ଏହି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ସେ କୌଣସି ନାମ ଦିଆଯାଏ ନାହିଁ, ଯେଉଁ ନାମ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହୁଏ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଯେଉଁ ନାମରେ ଆମମାନଙ୍କୁ ପରିତ୍ରାଣ ମିଳେ, ଯେଉଁ ନାମରେ ଆମମାନଙ୍କୁ ଉଦ୍ଧାର ମିଳେ, ଯେଉଁ ନାମରେ ଆମମାନଙ୍କୁ ଆଉ ଆମମାନଙ୍କର ଆତ୍ମାର ଉଦ୍ଧାର ମିଳେ, ସେ ନାମ।